କମିଲା ସୁନା ରୂପା ଦର। ଲଗାତାର 2 ଦିନ ହେବ ସୁନା ଏବଂ ରୂପା ଦର ହ୍ରାସ ପାଉଛି। 24 କ୍ୟାରେଟ୍ ସୁନା ଦର 8620 ଟଙ୍କା ହ୍ରାସ ପାଇଛି। 24 କ୍ୟାରେଟ୍ ସୁନା ଦର 1,60,580ରେ ପହଞ୍ଚିଛି। ସେଇଠି 22 କ୍ୟାରେଟ୍ ସୁନା ଦର ମଧ୍ୟ 7900 ଟଙ୍କା କମିଛି। 22 କ୍ୟାରେଟ୍ ସୁନା ଦର 1,47,200 ଟଙ୍କାରେ ପହଞ୍ଚିଛି। 55,000 ଟଙ୍କା ହ୍ରାସ ପାଇଛି ରୂପା ଦର। 55,000 ହ୍ରାସ ପାଇ ରୂପା 3,50,000 ଟଙ୍କାରେ ପହଞ୍ଚିଛି। ଏବଂ ଅନ୍ୟପକ୍ଷରେ ଏ ଦଶନ୍ଧିରେ ସର୍ବାଧିକ ଖସିଛି ରୂପା ଦର। ଯେଉଁପରି ଭାବରେ ଅହେତୁକ ଦର ବୃଦ୍ଧି ସମସ୍ତଙ୍କ ଭିତରେ ଚିନ୍ତା ବଢ଼ାଇଥିଲା ଏବଂ ସୁନା ଏବଂ ରୂପାରେ ଯେଉଁପରି ଭାବରେ ଦର ବୃଦ୍ଧି ହେଇଥିଲା, ଗ୍ରାହକଙ୍କ ମଧ୍ୟରେ ମଧ୍ୟ ଟେନସନ୍ ବଢ଼ିଥିଲା। ତା ପରବର୍ତ୍ତୀ ସମୟରେ ସମସ୍ତେ ଆଶା କରିଥିଲେ କେତେ ଜଲ୍ଦି ଏହି ରୂପା ଏବଂ ସୁନା ଦର ହ୍ରାସ ପାଇବ। ବର୍ତ୍ତମାନ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ଦର ହ୍ରାସ ପାଇଛି। 24 କ୍ୟାରେଟ୍ ସୁନା ଦର 8620 ଟଙ୍କା ହ୍ରାସ ପାଇଛି। 22 କ୍ୟାରେଟ୍ ସୁନା ଦର 7900 ଟଙ୍କା କମିଛି। ଅନ୍ୟପକ୍ଷରେ ରୂପା ଦର 55,000 ଟଙ୍କା ହ୍ରାସ ପାଇଛି। ସର୍ବାଧିକ ଖସିଛି ରୂପା ଦର। ରୂପା ଦର 4 ଲକ୍ଷ ପର୍ଯ୍ୟନ୍ତ ଚାଲିଯାଇଥିଲା, ଯାହାକି ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଥିଲା। ବର୍ତ୍ତମାନ 55,000 ହ୍ରାସ ପାଇ ରୂପା 3,50,000 ଟଙ୍କା ବର୍ତ୍ତମାନ ଅଛି। ଏବଂ ଅନ୍ୟପକ୍ଷରେ ଲଗାତାର 2 ଦିନ ହେଲାଣି ଯେପରି ସୁନା ଏବଂ ରୂପା ଦର କମୁଛି, ଟିକେ ଆଶ୍ୱସ୍ତି ବର୍ତ୍ତମାନ ଗ୍ରାହକଙ୍କ ପାଇଁ, ଟିକେ ଆଶ୍ୱସ୍ତି ପ୍ରତ୍ୟେକଟି ବ୍ୟବସାୟୀଙ୍କ ପାଇଁ, ଯେହେତୁ ସେମାନଙ୍କର ବିକ୍ରି ବଟାକୁ ନେଇକି ମଧ୍ୟ ଚିନ୍ତାରେ ଥିଲେ। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ବ୍ୟବସାୟକୁ ନେଇ ଯେଉଁ ଚିନ୍ତାରେ ଥିଲେ, ତା ସହିତ ଗ୍ରାହକମାନେ ମଧ୍ୟ ନିଜର ସୁବିଧା ସମୟରେ କିମ୍ବା ପର୍ବପର୍ବାଣୀ ସମୟରେ ସେମାନେ କିପରି ସୁନା କିଣିପାରିବେ କିମ୍ବା ରୂପା କିଣିପାରିବେ, ତାକୁ ନେଇ ମଧ୍ୟ ଚିନ୍ତାରେ ଥିଲେ। ଟିକେ ଆଶ୍ୱସ୍ତ ବର୍ତ୍ତମାନ ସମସ୍ତେ ହୋଇଛନ୍ତି। ଲଗାତାର 2 ଦିନ ହେବ ସୁନା ଏବଂ ରୂପା ଦର ହ୍ରାସ ପାଉଛି। 24 କ୍ୟାରେଟ୍ ସୁନା ଦର 8620 ଟଙ୍କା ହ୍ରାସ ପାଇଛି ଏବଂ ଅନ୍ୟପକ୍ଷରେ 22 କ୍ୟାରେଟ୍ ସୁନା ଦର 7900 ଟଙ୍କା କମିଛି। ରୂପା ଦର ମଧ୍ୟ 55,000 ଟଙ୍କା ହ୍ରାସ ପାଇଛି। ତେବେ ଦଶନ୍ଧିରେ ସର୍ବାଧିକ ଖସିଛି ରୂପା ଦର। ଯେଉଁପରି ଭାବରେ ନଜରକୁ ଆସିଥିଲା ଯେ ଗତ କିଛି ବର୍ଷରେ ଯେଉଁପରି ଭାବରେ ସୁନା ଏବଂ ରୂପା ଦର ବଢ଼ିଥିଲା, ଏଥର ସବୁ ରେକର୍ଡ କାଟିଥିଲା ସୁନା ଏବଂ ରୂପା ଦର ବୃଦ୍ଧି। ଏବଂ ଲଗାତାର ଗୋଟିଏ ମାସରେ ଯଦି କହିବା, ଜାନୁଆରୀ ଗୋଟିଏ ମାସରେ 24% ପାଖାପାଖି ବଢ଼ିଯାଇଥିଲା ସୁନା ଏବଂ ରୂପା ଦର, ଯାହାକି ଚିନ୍ତା ବଢ଼ାଇ ଦେଇଥିଲା ଗ୍ରାହକଙ୍କର। ଏବଂ ତା ପରବର୍ତ୍ତୀ ସମୟରେ କେବେ ଦର ହ୍ରାସ ହେବ ତାକୁ ନେଇକି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଥିଲା ଏବଂ ସମସ୍ତେ ଚିନ୍ତାରେ ମଧ୍ୟ ଥିଲେ। କିନ୍ତୁ ଲଗାତାର 2 ଦିନ ହେବ ସୁନା ଏବଂ ରୂପା ଦର ହ୍ରାସ ହେଉଥିବା ନଜରକୁ ଆସୁଛି। ଏବଂ ରୂପା ଦର ଯେମିତି ସୁନାକୁ ଟପି ଯାଇଥିଲା, ରୂପା ଦର 4 ଲକ୍ଷ କ୍ରସ୍ କରିଯାଇଥିଲା ରୂପା ଦର। 1 କେଜି ରୂପା ଦର ବର୍ତ୍ତମାନ 55,000 ଟଙ୍କା ହ୍ରାସ ପାଇ 3,50,000 ଟଙ୍କାରେ ପହଞ୍ଚି ସାରିଛି ରୂପା କେଜି। ଏବଂ 22 କ୍ୟାରେଟ୍ ସୁନା ଦର 7900 ଟଙ୍କା କମିଛି। 24 କ୍ୟାରେଟ୍ ସୁନା ଦର 8620 ଟଙ୍କା ହ୍ରାସ ପାଇଥିବା ସୂଚନା ଅଛି। ଆମେ ଏ ନେଇକି ଅଧିକ ଟିକେ ଆଲୋଚନା କରିବା ଏବଂ ପ୍ରକୃତରେ କାହିଁକି ଦର ବଢ଼ୁଛି କିମ୍ବା କମୁଛି ସେ ନେଇକି ଅଧିକ ଚର୍ଚ୍ଚା କରିବା। ଅର୍ଥନୀତି ବିଶେଷଜ୍ଞ ରାଜନାରାୟଣ ତ୍ରିପାଠୀ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ସାର୍ ବୁଝିବାକୁ ଚାହିଁବୁ, ଲଗାତାର ବଢ଼ୁଥିଲା, ଟେନସନ୍ ବଢ଼ୁଥିଲା, 2 ଦିନ ହେଲାଣି ଖସୁଛି, କିନ୍ତୁ ଏମିତି ଉଠିବା ଖସିବା ୟା ପଛରେ କିଛି ନିର୍ଦ୍ଦିଷ୍ଟ କାରଣ ରହୁଛି କି?
ଦେଖନ୍ତୁ, ମାର୍କେଟ ଯେମିତି ଆପଣ ଦେଖିଥିବେ, କ୍ୟାପିଟାଲ ମାର୍କେଟ, ସେୟାର ମାର୍କେଟରେ ସେୟାର ଉର୍ଦ୍ଧ୍ୱଗାମୀ ହବା, ନିମ୍ନଗାମୀ ହବା, ଇଏ ସେମିତି ପ୍ରାଇସ୍ ବି ଉର୍ଦ୍ଧ୍ୱଗାମୀ ହେଉଛି, ନିମ୍ନଗାମୀ ହେଉଛି। ଆପଣ ଭାବନ୍ତୁନି ଯେ କେବଳ ଖାଲି ଫିଜିକାଲ ଗୋଲ୍ଡ କିଣାବିକା ହେଉଛି। ଯୋଉ ETF ଆମେ ଯୋଉ କହୁଛେ, ଆକ୍ଚୁଆଲ ସେଥିରେ ଲୋକ କମୋଡିଟି ମାର୍କେଟରେ ବି ଇନଭେଷ୍ଟମେଣ୍ଟ କରୁଛନ୍ତି, ଏକ୍ସଚେଞ୍ଜ ଟ୍ରେଡେଡ୍ ଫଣ୍ଡ ଯୋଉ କହୁଛେ ସେଥିରେ ଇନଭେଷ୍ଟମେଣ୍ଟ କରୁଛନ୍ତି। ତେଣୁ ଗୋଟେ ଫ୍ୟୁଚର ଭ୍ୟାଲୁ ମଧ୍ୟ ଡିଟରମାଇନ୍ କରାଯାଉଛି ଏଇଥିରେ। ଗୋଲ୍ଡରେ ଡିମାଣ୍ଡ ଯୋଉ କହିଲେ, ଗୋଲ୍ଡରେ ଡିମାଣ୍ଡ ପୁରା ଏକଦମ ଚାଲିଛି। ଗୋଲ୍ଡରେ ଡିମାଣ୍ଡ ବହୁତ ଅଧିକ ଅଛି। Central bank, different central bank, ମୁଁ କହିଲି ବିଶେଷ କରି ବ୍ରିକ୍ସରେ ଥିବା ସେଣ୍ଟ୍ରାଲ ବ୍ୟାଙ୍କ ମାନେ ଗୋଲ୍ଡ ଅଧିକ ମାତ୍ରାରେ କିଣୁଛନ୍ତି। ତା ବାଦ ସେମାନେ ଯୋଉ କହିଲି ଯେ ଡଲାରରେ ଇନଭେଷ୍ଟମେଣ୍ଟ କମଉଛନ୍ତି, ତାଙ୍କର ଯୋଉ ରିଜର୍ଭ ପରିମାଣ ଅଛି ଡଲାର କମୁଛି ଏବଂ ଅଧିକ ପରିମାଣରେ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି। ତା ବାଦ ଇନଭେଷ୍ଟର୍ସ ମାନେ ମଧ୍ୟ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି। ଏଟା କାହିଁକି ନା ଯେତେବେଳେ ଗ୍ଲୋବାଲ ଅନସର୍ଟନିଟି ଦେଖାଦେଇଛି ଏବଂ ସେଥିରେ ଭବିଷ୍ୟତକୁ ଦେଇ କିଛି ସନ୍ଦିହାନ ଅଛନ୍ତି, ସେଥିରେ ସେମାନେ ନିବେଶକ ମାନେ ଗୋଲ୍ଡ ଆଡ଼କୁ ମଧ୍ୟ କିଛି ପରିମାଣରେ ମୁହାଁଇଛନ୍ତି। ଆଚ୍ଛା, ଏଇ ଦୃଷ୍ଟିରୁ ଯେ ଗୋଲ୍ଡର ଡିମାଣ୍ଡଟା ବଢିଛି, କିନ୍ତୁ କଥା ଆସୁଛି ଯେ ଗୋଲ୍ଡ ଡିମାଣ୍ଡ କେତେ କେତେ ପରିମାଣ ତାର ଆକ୍ଚୁଆଲ ପ୍ରାଇସଟା ବଢିବ। ହଠାତ୍ କାହିଁକି ପ୍ରାଇସଟା ଏତେ ବଢିଛି, ପୁଣି ଖସୁଛି? ଦେଖନ୍ତୁ, ଗୋଟେ ପ୍ରାଇସଟା ବଢିବାର ଗୋଟେ ଷ୍ଟେଡି ଇଏ ଅଛି। ହଠାତ୍ ଏତେ ଜୋରରେ ବଢୁଛି ଯେ ଯୋଉଟା ଦେଖିବେ ସେଭଳି ବଢିବା ଡେଲି ବେସିସରେ ବଢିବ। ଆପଣ କହିବେ ଦିନକେ 10,000 ବଢିବ, 15,000 ବଢିବ, ଏଟା କଣ ସବୁବେଳେ ପାଇଁ ଏମିତି ବଢିବ କି ନାହିଁ? 10,000 15,000 ବଢିଲେ ଯୋଉଟା ଯେତେ ଜୋରରେ ବଢିବ ସେ ସେତେ ଜୋରରେ ମଧ୍ୟ ଖସିବ। କଥା ଆସୁଛି, ତେଣୁ ଯୋଉମାନେ ଗ୍ରାହକ ଏଥିରେ ଥିବେ ସେମାନେ ଟିକେ ପ୍ରିକସନ ବି ନେବେ। ଯେମିତି କ୍ୟାପିଟାଲ ମାର୍କେଟରେ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ଟିକେ ପ୍ରିକସନ ନେଉଛନ୍ତି, ସେମିତି ଗୋଲ୍ଡ ମାର୍କେଟରେ ସେୟା ଅଛି। କିନ୍ତୁ କଥା ଆସୁଛି କଣ ଗୋଲ୍ଡଟା ଆକ୍ଚୁଆଲ ପ୍ରାଇସ୍ ସବୁବେଳେ ତଳମୁହାଁ ହବ ନା, ସେମିତି ବି ନୁହେଁ। ଦେଖନ୍ତୁ, ଆଜି ସ୍ୱାଧୀନତା ପ୍ରାପ୍ତି ପରେ ଆଜି ପର୍ଯ୍ୟନ୍ତ ଆପଣ ଦେଖି ଆସନ୍ତୁ ଗୋଲ୍ଡର ପ୍ରାଇସ୍ର ମୁଭମେଣ୍ଟଟା କେମିତି ବଢିବା ୱେରେ ଅଛି। କିନ୍ତୁ ତା ମାନେ ନୁହେଁ ଯେ ବଢିବ ମାନେ କେତେ ରେଟ୍ରେ ବଢିଛି। ଆପଣ ଦେଖନ୍ତୁ, ସବୁବେଳେ ଗୋଟେ ଇନକ୍ରିଜିଂ ଟ୍ରେଣ୍ଡରେ ରହିଛି, କିନ୍ତୁ ଆଗରୁ କମ୍ କମ୍ ବଢୁଥିଲା, ଏବେ ଟିକେ ଅଧିକ ଅଧିକ ବଢୁଛି। ଏବେ ଟିକେ ଡିମାଣ୍ଡ ସବୁଆଡୁ ଦେଖାଦେଇଛି ଏବଂ ସପ୍ଲାଇଟା ମଧ୍ୟ ଭେରି ଲିମିଟେଡ୍ ଅଛି। ସେଇ ହିସାବରେ ଗୋଲ୍ଡର ପ୍ରାଇସଟା ଡିଟରମାଇନ୍ ହେଉଛି ଏବଂ ଗୋଲ୍ଡର ପ୍ରାଇସଟା ମଧ୍ୟ ବଢୁଛି। କିନ୍ତୁ ଏବେ ଏଇ ଦିନେ 2 ଦିନ ହେଲା ଆପଣ ଯୋଉ କହିଲେ, ତା ଆଗରୁ ପୂର୍ବରୁ ଏଇ 2 ଦିନ ପୂର୍ବରୁ ଆପଣ ହଠାତ୍ ବଢି ଯାଇଥିଲା, 15,000 ଲେଖାଏଁ ଗୋଟେ ଦିନରେ ବଢିଗଲା ଗୋଲ୍ଡ। ରୂପାର ବୃଦ୍ଧି ପାଇଥିଲା।
ଆଚ୍ଛା, ଜାନୁଆରୀ ମାସରେ ଏଇଟା ସର୍ବାଧିକ ଦେଖିଲେ ଆମେ, ଶ୍ରୀଯୁକ୍ତ ତ୍ରିପାଠୀ, ଜାନୁଆରୀ ମାସରେ ଏଇଟା ସର୍ବାଧିକ ବଢୁଥିବା ନଜରକୁ ଆସିଲା। ପୁଣି ପ୍ରଥମ ଥର ପାଇଁ ହୁଏତ ରୂପା ଏତେ ଅଧିକ ବଢିଗଲା।
ନିଶ୍ଚିତ। ଆପଣ ରୂପା କେସରେ କ'ଣ ହଉଛି ନା, ଯୋଉମାନେ ଗୋଲ୍ଡ ମୁହାଁ, ଗୋଲ୍ଡ କିଣି ପାରୁନାହାନ୍ତି, ଅଧିକ ରେଟ୍ ରହିଛି, ସେମାନେ ରୂପା ମୁହାଁ ହଉଛନ୍ତି ଏବଂ ରୂପାର ମଧ୍ୟ ଗୋଟେ ଇଣ୍ଡଷ୍ଟ୍ରି ଡିମାଣ୍ଡ ଅଛି। ତେଣୁ ରୂପାର ଆପଣ ହଠାତ୍ ଲୋକଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ରୂପା ଦର କ'ଣ କେମିତି କାହିଁକି ଏତେ ଜୋରରେ ବୃଦ୍ଧି ପାଉଛି। ଦେଖନ୍ତୁ, ଏଇ ଯୋଉ ଏଥିରେ ଗୋଲ୍ଡ, ରୂପା, ସୁନାରେ ଯେତେ ରିଟର୍ନ ଅଧିକ ଅଧିକ ବଢୁଥିବ, ନିବେଶକ ମାନେ ସିଆଡକୁ ମୁହାନ୍ତି। ଯୁଆଡୁ ଅଧିକ ରିଟର୍ନ ପାଇବେ ସେପଟକୁ ସେମାନେ ମୁହାଁଇବେ। ତେଣୁ ଏଇଟା ଗୋଟେ ଇଏ ମାନେ କଥା। କିନ୍ତୁ ତା ସହିତ ମଧ୍ୟ ଏଗୁଡାକ ଲିମିଟେଡ ସପ୍ଲାଏ, ମାନେ ଆପଣ ଯୋଉ ସୁନା ଆଉ ରୂପା ଯୋଉ ୱାର୍ଲଡରେ ପୃଥିବୀ ପୃଷ୍ଠରେ ଯୋଉ ମିଳୁଛି, ୟାର ସପ୍ଲାଇଟା ହଉଛି ଲିମିଟେଡ। ମ୍ୟାନୁଫ୍ୟାକ୍ଚରିଂ ଲୋକଙ୍କ ଯେତେ ଡିମାଣ୍ଡ ରହିଲା, ଯଦି ସେଇ ଅନୁଯାୟୀ ମ୍ୟାନୁଫ୍ୟାକ୍ଚରିଂ ହଉଥାନ୍ତା, ପ୍ରାଇସଟା ବଢିବାର ଏତେ ସ୍କୋପ ନଥାନ୍ତା। କିନ୍ତୁ ୟାର ଯେହେତୁ ସପ୍ଲାଇଟା ଲିମିଟେଡ ଏବଂ ନିବେଶକ ମାନେ ସୁନା ରୂପା ମୁହାଁ ହଉଛନ୍ତି ଏବଂ ସେଣ୍ଟ୍ରାଲ ବ୍ୟାଙ୍କ ମାନେ ସୁନା ରୂପା ହଉଛନ୍ତି, ତେଣୁ ୟା ପ୍ରାଇସଟା ବଢୁଛି। କିନ୍ତୁ ଏଥିରେ ବି ଦେଖିବାକୁ ପଡିବ, ଯଦି ହଠାତ୍ ଜୋରରେ ବଢିଗଲା, ତେବେ ସେ ଯେତେ ଜୋରରେ ବଢିବ ତାର ମଧ୍ୟ ହ୍ରାସ ପରିଲକ୍ଷିତ ହବ।
ଆଚ୍ଛା ଶ୍ରୀଯୁକ୍ତ ତ୍ରିପାଠୀ, କିଛି ଦିନ ପୂର୍ବରୁ ଆକଳନ ନଜରକୁ ଆସିଥିଲା, ଏଇ କିଛି ଷ୍ଟଡି ମଧ୍ୟ ଦେଖେଇଥିଲା କି ଲଗାତାର ଭାବରେ 4-5 ମାସ ଏମିତି ବଢିବ, ତା ପରବର୍ତ୍ତୀ ସମୟରେ ହୁଏତ ହ୍ରାସ ନଜରକୁ ଆସିପାରେ।
ହ୍ରାସ ପରିଲକ୍ଷିତ ହବ ମାନେ
କିନ୍ତୁ ତା ଭିତରେ ବି ବ୍ରେକଡାଉନ ନଜରକୁ ଆସିଲା, କିଛି କିଛି କମୁଛି। ଏମିତି ସ୍ଥିତିରେ ଟିକେ ସୁଧାର କେତେବେଳେ ଆସିବ, କେତେବେଳେ ଟିକେ ସ୍ୱାଭାବିକ ହେଇପାରିବ ପୁରା ମାର୍କେଟ?
ଦେଖନ୍ତୁ, ଡେ ଟୁ ଡେ ପ୍ରାଇସର ମୁଭମେଣ୍ଟଟାକୁ କହିବା କଷ୍ଟକର ବ୍ୟାପାର ଏଟା। ଆପଣ ଯେମିତି ଡିମାଣ୍ଡ ସପ୍ଲାଏ କଥା କହିଲେ, ତାପରେ କୋଉ ଟାଇମରେ ଡିଫରେଣ୍ଟ ଡିଫରେଣ୍ଟ ପାରାମିଟର୍ସକୁ ନେଇକିନା ଡେଲି ବେସିସରେ ଡିମାଣ୍ଡ ସପ୍ଲାଏ କମିବ। କିନ୍ତୁ ଆପଣ ଯଦି ଗୋଟେ କମନ ପ୍ରିନ୍ସିପଲକୁ ଯିବେ ଯେ ୟାର ଆକ୍ଚୁଆଲ ପ୍ରାଇସିଂ ଟ୍ରେଣ୍ଡ ଯିବେ, ପ୍ରାଇସଟା କେମିତି ରହୁଛି, ଆପଣ ସ୍ୱାଧୀନତା ପରଠୁ ଆଜି ପର୍ଯ୍ୟନ୍ତ ଦେଖି ଚାଲନ୍ତୁ ନା ତାର ପ୍ରାଇସ୍ କେମିତି ରହିଛି। ତାର ପ୍ରାଇସ୍ ଆକ୍ଚୁଆଲି ବଢି ବଢି ଚାଲିଛି। କିନ୍ତୁ କଥା ହଉଛି କେତେ ରେଟ୍ରେ ବଢିବ। ଆପଣ ଯୋଉ ଏବେ ଯୋଉ କହୁଛନ୍ତି କେତେ ବର୍ଷ ଧରି, ଏଇ 2-4 ବର୍ଷ ଧରି ଟିକେ ଅଧିକ ଅଧିକ ରେଟ୍ରେ ବଢୁଛି। ତେଣୁ ସେଇ ଟ୍ରେଣ୍ଡଟା ଆପଣଙ୍କର କିଛି ଲୋକଙ୍କ ପାଇଁ ମଧ୍ୟ ସେଟା ଟିକେ କନସର୍ନ ରହୁଛି ଯେ ସୁନା ରୂପା ଆମେ ଯେମିତି ଗିଫ୍ଟ ଦଉଥିଲୁ, ଆଜିକା ଡେଟ୍ରେ ଦେଇପାରିବୁ ନା ନାହିଁ। କିନ୍ତୁ ଦେଖନ୍ତୁ, ଚିନ୍ତା ରହିଛି।
ନିହାତି ଲୋକଙ୍କ ଭିତରେ ଚିନ୍ତା ରହିବାଟା ସ୍ୱାଭାବିକ, କାହିଁକିନା ସେମାନେ ଗିଫ୍ଟ ପର୍ପଜରେ ସେମାନେ ଦଉଥିଲେ କିମ୍ବା ବାହାଘର ବ୍ରତଘରରେ ମଧ୍ୟ ସୁନା ରୂପା କିଣୁଥିଲେ। ବର୍ତ୍ତମାନ ସେଥିରେ ଟିକେ ବ୍ରେକ୍ ସେମାନଙ୍କୁ ଲଗାଇବାକୁ ପଡିଛି। କିନ୍ତୁ ଟିକେ ଆଶ୍ୱସ୍ତି ମିଳନ୍ତା ଯଦି ଏମିତି ହ୍ରାସ ହୁଅନ୍ତା କିମ୍ବା ଗୋଟେ ନିର୍ଦ୍ଦିଷ୍ଟ ସ୍ଲାବରେ ପହଞ୍ଚନ୍ତା, ଯୋଉଟା କି ଟିକେ ସମୟ ଲାଗିବ ବୋଲି ବର୍ତ୍ତମାନ ଆକଳନ ରହୁଛି।
ନିଶ୍ଚିତ ରୂପେ ଆପଣ ଯୋଉ କଥା କହୁଛନ୍ତି ଠିକ, ଯଦି ମାନେ କମିବ କିଛି ଲୋକଙ୍କୁ ଆଶ୍ୱସ୍ତି ମିଳିବ। କିନ୍ତୁ ମନେ ରଖନ୍ତୁ, ଯଦି ଆପଣ ନିବେଶଟା ଅଧିକ ପରିମାଣରେ କରୁଛନ୍ତି ଗୋଟେ ଲିମିଟେଡ ଆଭେଲେବୁଲ ପ୍ରଡକ୍ଟରେ, ତେବେ ସେଥିରେ ଆପଣ କମିବ କେମିତି କମିବ? ଯଦି ଆପଣ କମିବ ଯୋଉଟା, ହଁ, ଗଲା ଥର ଗଲା ଦିନ 15,000 ମନେକର ବଢି ଯାଇଥିଲା, ପୁଣି 10,000 ଖସିଗଲା, ପୁଣି କିନ୍ତୁ 5,000 ତ ବଢିକିନା ଅଛି ନା। ତେଣୁ ସେଇ ହିସାବରେ ଆପଣ ଯଦି ଦେଖିବେ ଯେ ଏଇ ବର୍ଷ ସୁଦ୍ଧା ଆପଣ ଦେଖିବେ ଯଦି ମାନେ ସୁନା ଯୋଉ ରେଟ୍ କହୁଛନ୍ତି 2 ଲକ୍ଷ ବି କ୍ରସ୍ କରିଯିବାଟା ଗୋଟେ ବଡ ଇଏ କଥା ନୁହେଁ। ମୁଁ ଆଗରୁ ଯେମିତି କହୁଥିଲି ଏବେ ବି ସେମିତି କହୁଛି। କିନ୍ତୁ କଥା ହଉଛି ଆପଣ ଦେଖିଲେ ଏଇ ଟାଇପର ଫ୍ଲକ୍ଚୁଏସନ ରହିବ। ଆପଣ ହଠାତ୍ ବଢୁଛି ପୁଣି ଖସୁଛି ବି, ଜୋର ବଢିଯିବ ଜୋର ଖସିଯିବ, କିମ୍ବା ଅଳ୍ପ ଅଳ୍ପ କରି ବଢିବ ପୁଣି କିଛି କିଛି ଖସିବ ପୁଣି ବଢିବ। କିନ୍ତୁ ଆଟ୍ ଏ ଷ୍ଟ୍ରେଚ୍ ଆପଣ ଯଦି ଦେଖିବେ ଯେ ଟ୍ରେଣ୍ଡଟା ହଉଛି ବଢିବା ଟ୍ରେଣ୍ଡଟା ରହିବ। ଆପଣ ମନେକର ଗଲା ବର୍ଷେ ଦେଢ ବର୍ଷ ଟ୍ରେଣ୍ଡ ଦେଖିବେ, ବଢିବା ଟ୍ରେଣ୍ଡ ରହିବ। ଆପଣ ଏଇ 2 ଦିନ ଧରି ଯଦି ଖସିଲା ଟ୍ରେଣ୍ଡ ବି ଆପଣ ଯଦି ଦେଖିବେ, ତାକୁ ଯଦି ଆପଣ ଗୋଟେ ମ୍ୟାପରେ ପକେଇଦେବେ, ସେ ଦେଖିବେ ଗୋଟେ ବଢିବା ଟ୍ରେଣ୍ଡଟା ହିଁ ଦେଖେଇବ। ତେଣୁକରି ବଢିବା ସହିତ ଯେତେ ଜୋରରେ ବଢିବ ତ ଖସିବାର ସମ୍ଭାବନା ଅଛି। ଯୋଉମାନେ ଡେ ଟୁ ଡେ ବେସିସରେ ଟ୍ରେଡିଂ କରୁଥିବେ, ଇନଭେଷ୍ଟମେଣ୍ଟ କରୁଥିବେ, ସେମାନଙ୍କ ପାଇଁ ଟେନସନ ରହିବେ। ଯୋଉମାନେ ମନେକର ସୁନାରେ ନିବେଶ କରିନା ରଖିଦେଇଛନ୍ତି ବା ଗୋଟେ ଗୋଲ୍ଡ ବଣ୍ଡ କିଣିଛନ୍ତି ବା ଆପଣ ଦେଖନ୍ତୁ ଗୋଲ୍ଡରେ ETF କିଣିଛନ୍ତି, ସେମାନଙ୍କ ପାଇଁ ସେମାନେ ଗୋଟେ ଲମ୍ବା ପିରିୟଡ ପାଇଁ କିଣିଛନ୍ତି, ତାଙ୍କ ପାଇଁ ଆଶ୍ୱସ୍ତିକର, କିଛି ଅସୁବିଧା ନାହିଁ।
ତଥାପି ବର୍ତ୍ତମାନ ଏଇ 2 ଦିନର ହ୍ରାସ ଟିକେ ଆଶ୍ୱସ୍ତି ଆଣିଦେଇଛି ସେ ଗ୍ରାହକଙ୍କ ପାଇଁ ଏବଂ ଟିକେ ଆଶ୍ୱସ୍ତି ମଧ୍ୟ ଆଣିଦେଇଛି ସେ ବ୍ୟବସାୟୀଙ୍କ ପାଇଁ, ଟିକେ ଆଶ୍ୱସ୍ତି ଆଣିଦେଇଛି ସେ ନିବେଶକଙ୍କ ପାଇଁ ଏବଂ ଟ୍ରେଣ୍ଡ ଗୋଟେ ନର୍ମାଲ ସ୍ଲାବରେ ରହିବାକୁ ବର୍ତ୍ତମାନ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ।